କିଛି ପଚାରନ୍ତୁନି, ବହୁତ ହଇରାଣ ଅବସ୍ଥା।
ଦେଖଉଛୁ।
କଣ ଭୁଲ କରିଛୁ?
ଆମେ ଡାକ୍ତରୀ ଛାତ୍ର ହେଇକି ବି ଆମକୁ ଏତେ ଖରାପ ବ୍ୟବହାର,
କଣ ପାଇଁ ଆମେ ଷ୍ଟୁଡେଣ୍ଟ ମାନେ, ଆମମାନଙ୍କର ନ୍ୟାଯ୍ୟ ଦାବି ଅଛି, କଣ ପାଇଁ ଏମାନଙ୍କୁ ଭିତରେ ପୁରା ହେଇଛି?
ଛୁଆମାନେ କାନ୍ଦୁଛନ୍ତି ଏଠି, କିଛି ଶୁଣାଯାଉନି।
କଣ ଝିଅ ପାଇଁ ପୋଲିସ ଝିଅ ମାନଙ୍କୁ ଏମିତି ବିହେଭିୟର କଣ ପାଇଁ ପୋଲିସଙ୍କର?
ସରକାର କାହିଁକି କିଛି ଆନ୍ସର ଦଉନି, ଉତ୍ତର ଦଉନି କାହିଁକି?
କଣ ପାଇଁ?
ଆମକୁ ଏମିତି
କଣ ଭୁଲ କରିଛୁ ଆମମାନେ ଯେ ଆମମାନଙ୍କୁ ଭିତରେ ପୁରା ହେଇଛି? ଲୋକ ଭୁଲ କରିବି ନା ବାହାରେ ବୁଲୁଛନ୍ତି।
ଉତ୍ତର ଆସୁନି।
ଅବତରୀ ଛାତ୍ର ହେଇକି ବି ଆମକୁ ଗୋଡ ହାତ ଟେକିକି ଆଣୁଛନ୍ତି। ଏ କଣ ସମ୍ମାନ ଡାକ୍ତରୀ ପାଇଁ?
ଆମର କ'ଣ 31 ତାରିଖ
ଝିଅ ମାନଙ୍କୁ ଗୋଡ ହାତ ଟେକିକି ଆଣୁଛନ୍ତି କଣ ପାଇଁ?
ଏଇଟା ହିଁ
ମରି ଯାଇଛି ନାରୀ କାଇଁ?
ସଶକ୍ତିକରଣ କରୁଛନ୍ତି
ନାରୀର ସୁରକ୍ଷା କାଇଁ?
କାହିଁ ନାରୀର? ଏମାନେ ଝିଅ, ହଁ, ପ୍ରାଇଭେଟ ପାର୍ଟ ଟଚ୍ କରୁଛନ୍ତି ହାତରେ।
ଆମକୁ କେମିତି ଟାଇପ୍ ନେଇକି ଆସିଲେ ସେ ପୋଲିସ ଅଫିସର?
ପଛକୁ ଠେଲିଲେ, ଅଧାକୁ ନେଇଗଲେ। ଆମେ ପଛରେ ସେ ବ୍ୟାରିକେଡ ଭିତରେ ବସିଥିଲୁ, ସେ ଯୋଉ ରୋପ ପଡିଛି, ଫିର ବି ଆମ ଗୋଡ ହାତ ଟେକିକି ଝିଙ୍କିକି ପ୍ରାଇଭେଟ ପାର୍ଟ ଟଚ୍ କରିକି ଅଣାଯାଇଛି ଆମକୁ।
ବ୍ୟାରିକେଡ ଭିତରେ ବସିଛୁ, ତାପରେ ବି ଆମକୁ ଟେକିକି ଆଣିଛନ୍ତି।
ଆମେ କଣ ଡକ୍ଟରୀ ଛାତ୍ର ନା ଏଠି କଣ ଚାଲିଛି ଆମ ସାଙ୍ଗରେ? ଆପଣ ବୁଝନ୍ତୁ,
ଆମେ ନିଜର
ନାରୀ ସୁରକ୍ଷା
କୁଆଡେ ଗଲା?
ଦାବି ଜଣେଇବା ପାଇଁ ଏଠିକୁ ଆସିଥିଲୁ।
କୋଉଠି? ନାରୀ ସୁରକ୍ଷା ଅଛି ମ?
ଏମିତି ଅସତ୍ ଭାବେ ଆମକୁ ଯୋଉ ଉଠେଇକି ଆଣିବାଟା, ଏଟା କଣ ଠିକ ଲାଗୁଛି ଆପଣମାନଙ୍କୁ?
ଏ ଓଡ଼ିଶା ସରକାର ନାରୀ ସଶକ୍ତିକରଣ କରୁଛି। ଆରେ ମୁଖ୍ୟମନ୍ତ୍ରୀର କଣ ନାହିଁ ସ୍ତ୍ରୀ ବୋଲି ସେ ମାର ଛୁଆର କଣ ମମତା ଜାଣିନି?
ଛାତ୍ରୀ ହେଇକି ଗୋଟେ ଏମିତି କଣ କରିବାଟା ବ୍ୟବହାର?
ଆମର ଫିମେଲ ମାନଙ୍କୁ ଅନ୍ କରିଥିଲା ମାନେ ଟଚ୍ କରିକି ଆଣିଛନ୍ତି, କାନ୍ଦୁଛନ୍ତି।
କାନ୍ଦୁଛନ୍ତି ସବୁ ଛୁଆ ଗୁଡ଼ା କାନ୍ଦୁଛନ୍ତି ସେଠି, କାହାକୁ ଦେଖାଯାଉନି।
ବର୍ତ୍ତମାନ ଏପର୍ଯ୍ୟନ୍ତ କେତେ ଜଣଙ୍କ ହୋସ୍ ନାହିଁ। ସେ ତା ପାଇଁ ଦାୟୀ କିଏ ହବ? ତା ପାଇଁ ଦାୟୀ କିଏ ହବ?
କେତେ ଜଣ ପିଲା ବେହୋସ ହେଲେ?